ଯେନ୍ତା ଅଟକିଛେ, ଆଉ ଗୋଟେ ଟ୍ରେନ୍ ଆସୁଛେ, ତ ମୁଇଁ ଦୌଡ଼ି ଦୌଡ଼ି ଯାଏସିଁ ଆର୍ ଉପରକେ ତମକୁ ଦେଖାମି। ଚାଲ ଜଲ୍ଦି। ସେଥିରେ ଲୋକମାନେ ଅଛନ୍। ଆଉ ଏବେ ଦେଖିନ୍, ଏଇଟା ପ୍ୟାସେଞ୍ଜର ମାନେ ବସୁଛନ୍, ଆଉ ଏବେ ଯିବା ଟ୍ରେନ୍। ବହୁତ ଖତରନାକ। ଦେଖ, ଦେଖ, ଆସ୍ତେ ଆସ୍ତେ କେନ୍ତା ସ୍ପିଡ୍ ବଢ଼ଲାନ। ହଁ, ଦେଖ, ଆର୍ କେତେ ସ୍ପିଡ୍ ଗଲା ଦେଖ। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ସକାଳ ତ ଜଷ୍ଟ ସକାଳ ସକାଳ ମୁଇଁ ଫିଲହାଲ ଗାଧି ଗୁଧା କିନା ହେଇକରି ମସ୍ତ ରେଡ଼ି। ଆଉ ଜଷ୍ଟ ପଙ୍ଖାଟା ସାଉଣ୍ଡ ହଉଛେ, ତୁମେ ସବୁ ପାଇଯିବ ତ ବସିଥିନି। ଆଉ ଗାଇସ୍, ଆଜି ଯେନ୍ତା ମାନେ କାଲି ଯେନ୍ତା କି ବର୍ଷାଟା କମୁଥିଲା, କମ୍ କମ୍ କରୁଥିଲା, ତ ବର୍ଷାଟା ଯେନ୍ତା ନି ହେବା ଭାବୁଥିଲି, ଲେକିନ୍ ବର୍ଷାଟା ହେଇଗଲା। ଲେକିନ୍ ବର୍ଷାରେ କିଛି ଫାଇଦା ନି ଦେଲା, ତ ଯେନ୍ତା ମୁଇଁ ତମକୁ କହିଲି ନା ବ୍ଲଗ୍ରେ। ଆଜି ମୁଇଁ ଯେନ୍ତା ଭାବୁଛେଁ କି ବାଇକ୍ଟା ଜୋତାମି, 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 ତ ଆମର୍ ଗାଁରେ ଗାଡ଼ି ମାନେ କାନେ କସନା ନାଇନ, ତ କାନେ ନଗଲେ ମାନେ ରୋଟାଭେଟର ସାଇଡ୍ ବାର ନାଇନ ବୋଲୁଛନ୍। ତ ସେଥିର୍ଲାଗି ମୁଇଁ ଦେଖୁଛେଁ କି କେନ୍ ଆଡ଼େ ଗୋଟେ ଗାଡ଼ି ଆଡ଼ଜଷ୍ଟ କଲେ, ମାନେ ଟ୍ରାକ୍ଟର ଗାଡ଼ି ଜୁତବାର୍ ଲାଗି ଗୋଟେ ଆଡ଼ଜଷ୍ଟ କଲେ ଯେ ମାନେ ଜୁତଲେ ଯେ ଚଲେ ନା, କାଏଁଥିର୍ ବୋଲେ ପହ୍ଲା ଯେତେ ଡେଙ୍ଗ୍ ହେଇଗଲାନ, ମିନିମମ୍ ଇଞ୍ଚେ ଇଞ୍ଚେ ଡେଙ୍ଗ୍ ହେଇଗଲାନ। ତ ନି ଜୁତଲେ ମତେ ବର୍ବାଦ ହେବାକେ ପଡ଼ବା, କାଏଁଥିର୍ ବୋଲେ ଯେବେ ବାହାରେ ବତର କରବା ବି ମୁସ୍କିଲ୍ ହେସି। ତ ଏଇଟା ପହ୍ଲା ବି ହେଇଗଲାନ ନା ଆମର କୋବି ପହ୍ଲାଟା। ତ ସେଥିର୍ଲାଗି ଆଜ୍ ଯେନ୍ତା କଲେ ଜୁତଲେ ଯେ, ସୋ ଟ୍ରାକ୍ଟର ଗୋଟେ ମୁଇଁ ଦେଖସି କଲ୍ କଲା କରି, ଆଉ ତାପରେ କାଣା ହେବା ସବୁ ଦେଖମା। ତ ଆଜିର ବ୍ଲଗ୍ ଇନୁ ହିଁ ଶୁରୁ କର୍ମା। ସୋ ଚଲୋ ଗାଇସ୍। ତ ଦାଟା ଆସିଥିଲା ଆମର ଘରକେ, ଆଉ ଦେଖ ଏବେ ହେଲା ଉଷ ମେସିନ୍ ଯେନ୍ତା ଧରଲା, ତାପରେ ପଲାମି ବୋଲିଛେ, ତାମାନେ ମୁଇଁ କେନ୍ତା ଉଷ ମାରମି, ତୁଇ ନି ଉଷ ନେଇକରି ଗଲା। ସୋ ଗାଇସ୍, ଏଇଟା ଦେଖ ଦା। ଏବେ ମୁଇଁ ମାନେ ବାହାରିବାକେ ଯାଉଛେ, କାଏଁଥିର୍ ବୋଲେ ଗାଇସ୍, ମୁଇଁ ତ ମଝିରେ କିଛି ଦେଖେଇ ନି ପାରନି। ତ ଖେତରେ ଯେନ୍ତା କି ସାର ସୁରା ମାରି ଆମେ ପଲେଇ ଆସିଲି ନା, ଏବେ ଯେନ୍ତା କି କମ୍ କମ୍ ଖରା କରୁଛେ, ତ ଏଇଟା ଦେଖିନା କମ୍ କମ୍, ମାନେ ଖରାଟା ଏତେ ଜ୍ୟାଦା ବି ନି କରବା, କମ୍ କମ୍ ରହୁଛେ। ତ ଏବେ ମୁଇଁ ବାହାରି କରି ଯିବାର ଅଛି, କାଣା ବୋଲେ ଆଜି ଯେନ୍ତା କି ମୋର୍ ଭଉଣୀର ହଷ୍ଟେଲ ଛୁଟି ହଉଛେ, ତ ଆଜି ଆଉ କାଲକେ ଯେନ୍ତା କି ହଷ୍ଟେଲ ଛୁଟି ହେବା, ମାନେ ଦିନେକେ ତ ଛାଡ଼ି ନି ପାରନ, 2 ଦିନ ଛାଡ଼ସନ୍। ତ ସେଥିର୍ଲାଗି ମୁଇଁ ଏବେ ବାହାରିଛେଁ, 2 ବଜେକେ ହେବା ଛୁଟି। ତ ସେଥିର୍ଲାଗି ମୁଇଁ ଏବେ ବାହାରି ବୁରା କରି ମାନେ ନି ବାହାରିବାର ଥିଲି, ବାହାରିମି ଆଉ ତାପରେ ଭାଇକେ ମୁଇଁ କଲ୍ କରିଦେନି ନା, ତାପରେ ସେ ବାହାରିବା ଆସବା, ତାପରେ ଆମେ ବାହାରି ବୁରା ନା ହେବୁ ରେଡ଼ି, ଆଉ ତାପରେ ଯିମୁ ବୁଲି। ଆଉ ଇଆଡ଼େ ଦେଖିନା ମତେ ଡୁବଉଛେ ଟିକେ ଟିକେ। ଓ ମାଇ ଗଡ୍, ମାନେ ସବେ ଟିକେ ଟିକେ ଶିଖୁଛନ୍। ତ ବ୍ଲଗିଂ କରା ବେଲେ କେନ୍ତା ଟିକେ ମାରତା ବେଲେ ଭଲ୍ ଲାଗତା। ତ ମୁଇଁ ବାହାରି ବୁରା କିନା ହେଇଯାସି ରେଡ଼ି, କାଏଁଥିର୍ ବୋଲେ ପଛେ ଲେଟ୍ ହେଇଯିବା ନା, ଟାଇମ୍ ଏବେ ଦେଖବାକେ ଗଲେ 11:30 ହେଇଗଲା ନ। ତ ଆମକୁ ଯେନ୍ ଜଣକେ ମିନିମମ୍ ଘଣ୍ଟେ 1.5 ଘଣ୍ଟା, ମାନେ ବୁଲି କିନ୍ଦ୍ରି କରି ଯିମୁ, ସ୍ପିଡ୍ ଗଲେ ସିନା ଘଣ୍ଟେ ଲାଗ୍ସି। ତ ବୁଲି କିନ୍ଦ୍ରି କିନା ଯିମୁ, 1.5 ଘଣ୍ଟା ଲାଗିଯିବା, କଲେ କଲେ ଆରାମସେ ଯିମୁ ବୁଲି କିନ୍ଦ୍ରି କିନା।
ହଁ, ବୋଲୋ, ବୋଲୋ।
ତ ସେଥିର୍ଲାଗି ମୁଇଁ ବାହାରିସି।
ସବସ୍କ୍ରାଇବ ଫଲୋ କରନ୍ତୁ।
ଦେଖ। ମୋର୍ ଷ୍ଟାଣ୍ଡ ଭରା ହେଲା, କାଜି ମୋବାଇଲ ନାଇଁ ନ, ମୋବାଇଲ ନାଇଁ ନ, ନାଇଁ ନ, ମୋବାଇଲ ଲଗା ଦେ, ତୋରଟା ଲଗା।
ନାଇଁ ନ।
ବାହାରି ବୁରା କିନା ହେଇଗଲି ନ ମସ୍ତ ରେଡ଼ି, ଆଉ ଘରୁ ଯେନ୍ତା ବାହାରି କିନା ମୁଇଁ ଡାଇରେକ୍ଟ ନ ପଲେଇ ଆସିଲି ନ। ତ ଏବେ ଯେନ୍ତା ଭାଇ ଆମେ ବାହାରିଛୁ ମାନେ ଆନି ଯିବାର ଲାଗି, ଆଉ ଟାଇମ୍ ଏବେ ହେଲା ନ 12ଟା 2 ହେଇଛେ। ତ ଗାଇସ୍, ଆଉ ଯେନ୍ତା କି ମୁଇଁ ଏବେ ବ୍ରିଜ୍ରେ ଆସି ଯାଉଛେ, ତ ଏଇନେ ଗୋଟେ ଲୁକ୍ ଦେଖମା, କାନ୍ଥି ବୋଲେ ପାନିଟା ଦେଖିନେ ଖତରନାକ ବଢ଼ିଛେ, ଦେଖିନେ ପୁରା ଟୁଡ଼ା, ଇଖଣୁ ସେ କଡ଼େ ଦେଖିନେ ପୁରା ଖତରନାକ ଟୁଡ଼ା। ତ ଦେଖିନେ ପୁରା ଇ କୁନୁ ସେ କୁନା ପୁରା ଦେଖିନେ ଖତରନାକ ପୁରା ପାନି ବଢ଼ିଛେ। ଦେଖିନେ ତଲର ଖୁଟା ସେ ଚାର ଖୁଟିଆଟା ବି ନି ଦିଶବାର ଦେଖିନେ। ତଲର ସେ ଚାର ଖୁଟିଆଟା ବି ନି ଦିଶବାର, ପୁରା ହେନ୍ତା ପାନି ବଢ଼ିଛେ। ଆଉ ଏବେ ଭୁରି ଭୁରି ମାନେ ଭୁରି ଭୁରି ପବନ ମାରୁଛେ ପୁରା, ସାଉଣ୍ଡଟା ଯେନ୍ତେ ସୋର ପଉଥିବ, ସାଉଣ୍ଡ ଟିକେ ହାଫ ହାଫ ଶୁନା ଦଉଥିବା। ଆଉ ଖରା ବି ନାଇଁ କରବା ଆଜି, ପୁରା ବାଦଲ, ଦେଖିନ ପୁରା ବାଦଲ। ହଁ, ଦେଖ ସୂର୍ଯ୍ୟ ସାର୍ ଟିକେ ଟିକେ ଦିଶୁଛନ୍ ଜହ୍ନ ଭଳିଆ। ତ ଗାଇସ୍, ଇନେ କିଛି ନାଇଁ ଦେଖ ଯୋଉ ଆଉ ଆଗକେ କାଣା ହେବା ନୂଆ ନୂଆ ସିନ୍, ନୂଆ ନୂଆ ନେଚର କାଣା ଦେଖବା ଲାଗି ଟ୍ରାଏ କରମୁ। ଆଉ ଯୋଉ ଚାଲ ଯିମା ଆଗକେ, କାନ୍ଥିଲି ବୋଲେ ଲେଟ୍ ହେଲାନ ନା, 12ଟା 3 ହେଇଗଲା ଏବେ। ଦେଖ ଆମର ଗାଁ ସାଇକେଲ ଆଉ ଗାଇସ୍, ଇନେ ଅଟକିକିନା ମାନେ ସୋସ୍ କଲା, ତ ସେଥିର୍ଲାଗି ଟିକେ ଅଟକି ପକାନୁ। ଆଉ ଇଆଡ଼େ ଦେଖ, ଇନେ ପାଉଚ୍ ପାନି ରଖିଦେଇଛେ, ମାନେ ଯୋଉ ଚିଲ୍ଡ ଅଛି ସେଥିର୍ଲାଗି ଭରି ଦେଇଛୁ ଇନେ ଭିତରେ। ଦେଖ ଏଇଟା ପାଉଚ୍ ପାନି, ଆଉ ଏଇଟା ରହିଲା ଷ୍ଟିଙ୍ଗ ଗୁଟେ ଗୁଟେ। ତ ଏବେ ଛକରେ ଅଛୁ, ମାନେ ଦେଖିନିଅ। ତ ଏଇଟା ହଉଛି ହଷ୍ଟେଲ ଛକ, ତ ସିଆଡ଼େ ଏକା ଯିମା। ତ ଆମେ ପହଲା ଟିକେ ଥଣ୍ଡା ମାନେ ଟିକେ ଟିକେ ପିଇ ପକାସୁ। ଆସୁନ୍ ଆସୁନ୍ ତମକୁ ମିନିମମ୍ 1.5 ଘଣ୍ଟା ପ୍ଲସ୍ ହେଇଗଲା, କାଏଁ ବେଲେ ଆମେ କଲେ କଲେ ବି ଆସୁଥିନୁ। ଆଉ ଗାଇସ୍, ଏବେ ଆମେ ପଲେଇ ଆସିଲୁ ନା, ଆଉ ଆଗକେ ଆଉ ଦେଖ ଭାଇଟା ଗଲାନ ହେଙ୍କି। ଚାଲ ଗାଇସ୍, ଉପରକେ ପହଲା ଯୋଉ କାଣା ଯେ ମୁଇଁ କହେମି। ତ ଗାଇସ୍, ଇନକେ ଆସିଛୁ ତ ଏବେ ଏଇନା ଭାବୁଛେ ଫଟୋ ହେମା ବୋଲିକରି, ତ ଭାଇଟା ଫଟୋ ହେମା ବୋଲଛେ। ଷ୍ଟେସନଟା ଅଛି ସାମନାରେ, ଆଉ ଏଇଟା ତ ହେଟା ଟ୍ରେନ୍ ପୁରା ହେନା। ତ ମୁଇଁ ଯିମି ସେନକେ, ବାଇକଟା ଅଛି ସେନେ, ତ ସେ ବାଟ କରି ଯିମି, ମୁଇଁ ତମକୁ ଦେଖେଇଦେମି। ତ ଏବେ ଫଟୋ ହେମା, କାନ୍ଥି ଲଲେ ବାଦଲଟା କରିଛି ଦେଖିନି, ଆଡ଼େ ଚାପି ହଉଛେ ବର୍ଷା। ଏଠି ମାନେ ବର୍ଷାଟା ବାଦଲ ପୁରା ଦେଖିନ କେନ୍ତା ଆସୁଛି। ଫଟୋ ଫୁଟା ହେଇ ସାରସୁଁ, ତାପରେ ଦେଖମା। କାନ୍ଥି ବୋଲେ ଫଟୋ ନେଚରଟା ଭଲ ଅଛି, ବାଦଲ କରିଛି ନା, ତ ସେଥିଲାଗି ଫଟୋ ପହଲା ପକାସୁଁ ବୋଲଛେ। ତ ବର୍ଷା ବି ଚାପି ହେବା, ତ ଯିମା ଟ୍ରେନରେ, ମାନେ ଷ୍ଟେସନରେ ଅଟକିମା, ରେଲୱେ ଷ୍ଟେସନରେ। ଇନେ ପହଲା ଫଟୋ ଟିକେ ହେଇ ପକଉଁ, କାନ୍ଥି ବୋଲେ ବର୍ଷା ଆସବା ଭଳିଆ ଲାଗୁଛେ, କାନ୍ଥି ବୋଲେ ପୁରା ଧୁକା ପବନ ଇଆଡ଼େ ଚାପି ହେଲା ନା, ସେଥିଲାଗି। ଆସୁନ ଗୋଟେ ଜାଗାରେ ଅଟକି ପକେଇଛେ, କାନ୍ଥି ବୋଲେ ବର୍ଷାଟା ତମେ କେନି ଏବେ ଚାପି ଆସୁଥିଲା। ଆଉ ବର୍ଷାଟା ଦେଖ, ସେ କୁନେ କୁନେ ବର୍ଷିକିନା ହେନ୍ତା ପଲେଇଗଲା। ହଁ, ଏଟା ଦେଖ, ବର୍ଷାଟା ସେ କୁନେ କୁନେ ବର୍ଷିକିନା ଏବେ ପଲେଇଗଲା। ଆଉ ଦେଖ, ଏଇଟା ଅଛି ମାନେ ସେ ଫାଲକେ କ୍ରସ୍ କରବା। ହଁ, ଯୋଉ ତ ଏବେ ଟ୍ରେନଟେ ଆସୁଛେ, ତ ଟ୍ରେନ୍ ଏବେ ପମ୍ପ ମାରମା। ତ ପାଖେ ଯୋଉ ଟ୍ରେନଟା ଆଇବା ଯେ ମୁଇଁ ତମକୁ ଦେଖାମି ନା, ପମ୍ପ ମାରବାର ଅଛି। କାଏଁ ବୋଲେ, ଓ ବୋଲେ ମୁଇଁ ୱାଲଖୁଟି ଧରଲା ଆମେ ତାମାନେ ମାରବା। କାଏଁ ବୋଲେ ଟ୍ରେନଟା ପେଞ୍ଚ ହେଇଯାଇଛେ, ତ ସେଥିଲାଗି ଯୋଉ ହେନେ ୱାଇବାଡ଼ ହଉଛେ, କଣ କଣ କରୁଥିଲେ, କାନ୍ଦି ହଉଛେ, ତ ହେନେ ଅଟକାମା ଆରୁ ଅଟକିଲେ ତାପରେ ମାରମା, କାଏଁ ବୋଲେ ପମ୍ପ ମାରମା। ତ ଦେଖ, ହେ ଉପରକେ ଚଢ଼ମା, ନେଚର ସିନ୍ ଏବେ ଦେଖ, ଏବେ ଟିକେ ନେଚର ମାନେ ସିନ୍ଟା କିଛି ଖାସ୍ ହେଲା, ସିନ୍ଟା କିଛି ଖାସ୍ ହେଲା। ତ ଏବେ ଫଟୋ ହେବାର୍ ଲାଗି ବୋଲେ ଭଲ୍ ଲାଗ୍ବା। ଚଢ଼ି ପାରବ କି ନି? ଚଢ଼େ, ଚଢ଼େ, ଚଢ଼େ। ଓ ମାଇ ଗଡ୍, ହେଲା ଯେ, ହେଲା ଯେ। ପାରଲ ଯେ, ମତେ ନି ଘିଚୁ କାଇଁ ବୁଆ? ଆଦେ, ଇନକେ ଗୁଟେ ମାରମି, ହେନକେ ଗୁଟେ ମାରମି, ଆରାମସେ ଚଢ଼ି ହେବା। ଇସ୍। ତ ଗାଇସ୍ ଦେଖ, ଏଇଟା ଯେନ୍ତା କି ଷ୍ଟେସନ ହେ, ତ ଦେଖ, ଦେଖ ଷ୍ଟେସନ, ଟ୍ରେନ୍ ଦେଖ ଏନେ ଅଛି। ଆଉ ବାଦଲଟା ଦେଖିନା କେନ୍ତା ଖାସ୍ ଦିଶୁଛେ। ହଁ, ଟ୍ରେନ୍ ସେ ରେଲ ଗାଡ଼ି। ଆଉ ଇଆଡ଼େ ଅଛେ ଆଉ ଗୁଟେ ରେଲ ଗାଡ଼ି। ତ କଲେ କଲେ ଅଛେ କାନ୍ଥଲେ ବୋଲେ ଇନେ ଦେଖ, ଟ୍ରେନ୍ ପୁରା ଅଛେ ନା, ଯିବାର୍ ନି ତ କେନ୍ ବାଟୁ ଯିବା, କେନ୍ ବାଟୁ। ତ ମଝିରେ, ହଁ, ମଝେ ଯିବା। ତ ଦେଖ ଫାଟକ, କାଇଁ ଯେ ଫାଟକ ଚେଞ୍ଜ ନି ହେବାର୍ ଯେ, ଇଟା ଯିବା କେନ୍ତା କରି? ନାଇଁ, ନାଇଁ, କୁନେ ଯିବା? ମଝେ ଅଛି ନି ଟ୍ରେନ୍? ବୋଲେ ତରେ ଯିବା, ବୋଲେ ଠିକ୍ ଅଛି। ଫାଟକ ଚେଞ୍ଜ କରାହେଇଛି, ଆଣ୍ଡ ଟ୍ରେନ୍ଟା ହଁ ଦେଖ ଆସୁଛି। ଓ ଦେଖି, ଦେଖ ଟ୍ରେନ୍ ଆସୁଛି। ତ ଚଲିଏ ଗାଇସ୍, ଦେଖ ହେଟା ଅଛି ବାଟ, ତ ହେ ବାଟ ଆସିକରି ଇଆଡ଼ୁ ଏଟା ବାହାରିବ। ଆଉ ବାଇକ୍ଟା ରହିଲା ଦେଖ ସେନେ। ସୋ ଗାଇସ୍, ଯେନ୍ତା କି ଗାଡ଼ି ସାଉଣ୍ଡ କେ ସୋର ପାଉଥିବ କି ଟ୍ରେନ୍ଟା ଏବେ ମୋର୍ ପାଖେ ଏକା ଯାଉଛେ, ଦେଖିନିଅ, ପୁରା ପାଖେ ଭାଇ। ଦେଖ, ହଁ ଦେଖ, ଜଷ୍ଟ ଇଞ୍ଜିନ୍ ଏବେ ଯାଉଛେ। କାହିଁ କାହିଁ ଲମ୍ବା, ପୁରା ଖତରନାକ ଲମ୍ବା ଅଛେ ତାଲି, କାହିଁ କାହିଁ ଦୁରିଆ। ତ ଗାଇସ୍ ଦେଖ, ଏଇଟା ମାଲଗାଡ଼ି ହେ, ମାଲଗାଡ଼ି ଚକା ଦେଖ ଗାଇସ୍, ପେଞ୍ଚ ହେଇଛେ, ଚକା ଗନମା ଦେଖ ପେଞ୍ଚ। ତବଡ଼କ ତବଡ଼କ ତବଡ଼କ, ଛପକ ଛପକ, मछली गई पानी में, ଛପକ ଛପକ। ତ ମାଲଗାଡ଼ି ଏଇଟା, ବାକସ ଗାଡ଼ି। ତ ଏଇନା କାଣା ଲୋଡ ହେଇଛେ, କାଣା ଶୁନି ଲୋଡ ହେଇଥିବା। ଏଟା ଷ୍ଟେସନ ନା, ତ ସେଥିଲାଗି କଲେ କଲେ ପୁରା ଯାଉଛେ। ଆଉ କେତେ ଲମ୍ବା ଅଛି ତାଲି ଯେ କିଏ ଆନେ ସରବାର ନି ତାଲି। ଦେଖ, ହଁ ଦେଖ ଆସୁଛେ ତାଲି। ମାନେ କଣ୍ଟେନର ଯାଉଛେ କେତେ, ମାନେ ପେଞ୍ଚ ହେଇଛେ ନା, ତ ସେଥିଲାଗି କଲେ କଲେ ଯାଉଛେ। ଦେଖିନେ କେନ୍ତା ରେଙ୍ଗସି ରେଙ୍ଗସି, ସ୍ପିଡ ଟିକେ ଗଲେ ସିନା ଭଲ ଲାଗତା। ରେଙ୍ଗସି ରେଙ୍ଗସି ଯାଉଛେ ପୁରାପୁରି। ସରଲା କି ନି? ଏ ଅଛେ ତାଲି ଆର୍ କାଇଁ କାଇଁ। ଟ୍ରେନ୍ କେ ଧରମା ନର୍ଦିମା ପଛେ ପଛେ। ତ ଗାଇସ୍ ଦେଖ, ପଲେଇ ଗଲା LV train, rail ଗାଡ଼ି ପଲେଇ ଗଲା। ତ ଫାଇନାଲି ମାନେ ପଲେଇ ଆନୁ ଷ୍ଟେସନ ଠାନକେ। ଆଉ ଏବେ ଦେଖ ସେ ଟ୍ରେନଟା ଯେନ୍ଟା କି ଆମର ଆଗେ ଥିଲା, ତ ହେଟା ଏବେ ଏନେ ଯେନ୍ତା ଅଟକିଛେ, ଆଉ ଗୋଟେ ଟ୍ରେନ୍ ଆସୁଛେ, ତ ମୁଇଁ ଦୌଡ଼ି ଦୌଡ଼ି ଯାଏସି ଆର୍ ଉପରକେ ତମକୁ ଦେଖାମି। ଚାଲ ଜଲ୍ଦି। ତ ଦେଖ, ବହୁତ ସ୍ପିଡ। ହଁ ଦେଖ ଟ୍ରେନ୍ ବସଲାଟା। ତ ଏଇ ଟ୍ରେନଟା ଏଇନେ ଅଟକିବା, ଜଲ୍ଦି ସ୍ପିଡ ଯିବା, ଚାଲ ଟିକେ ଉପରକେ ଚାଲ। ତ ଫାଇନାଲି ମୁଁ ଉପରକେ ଗଲା, ଚଷମା ପଡ଼ିଗଲା। ତ ଟ୍ରେନ୍ ଇନେ ଅଟକିବା, ଡାଇରେକ୍ଟ ପଲାବା। ବହୁତ ସ୍ପିଡ ହେଲା, ଏବେ ସ୍ପିଡ ପଲାବା ଦେଖ। ବଲିଆ ପ୍ୟାସେଞ୍ଜର ମାନେ ବଇବେ ଏବେ। ଦେଖି ଆସ, ବସବେ ଆର୍ ନ ପଲାବେ। ଦେଖ, ପ୍ୟାସେଞ୍ଜର ଏବେ ବସୁଛନ୍, ଦେଖିନିଅ, ବସୁଛନ୍, ଏଫାଲ ଦେଖିନିଅ। ତ ଗାଇସ୍, ମୁଇଁ ହେନେ ଭାବୁଥିନି କି କାଣା ହେଲା କାଁ ବୋଲିକରି, ଯେନ୍ଟା କି ହେନେ ଲୋକମାନେ ଅଛନ୍, ତ ସେଟା ଯେନ୍ତା କାମ ଚାଲିଛେ, ସେଥିର୍ଲାଗି ଲୋକମାନେ ଅଛନ୍। ଆଉ ଏବେ ଦେଖିନି, ଏଟା ପ୍ୟାସେଞ୍ଜର ମାନେ ବସୁଛନ୍, ଆଉ ଏବେ ଯିବା ଟ୍ରେନ୍। ଦେଖିନିଅ ଉପରେ, ହଁ ଦେଖ, ଡ୍ରମ୍ ଭିତରେ ଭୁଲ ଲେଖା ହେଇଛେ। ହଁ ଦେଖ, କାମଟା ଚାଲିଛେ। ଆଉ ଇଆଡ଼େ ଦେଖିନିଅ, ମାନେ ଇଆଡ଼େ ଯିବା, ଇଆଡ଼େ ଯିବା। ଏଇଟା ଯେନ୍ଟା କି ଟିଟଲାଗଡ଼ ଆଡ଼ୁ ଆସିଛେ, ଟିଟଲାଗଡ଼ ଆଡ଼ୁ ଆସୁଛେ। ଆଉ ଏଇଟା ହଉଛେ ସଇଁତଲାରେ ଏବେ ଅଟକିଛେ। ଆଉ ଇଆଡ଼େ ଯେନ୍ଟା କି ଯିବା ଏବେ ବଲାଙ୍ଗୀର, ତ ବଲାଙ୍ଗୀର ଆଡ଼େ ସାମ୍ନା ଏଇଟା ଅଛି। ଇଆଡ଼େ ଯାଏସି ଆର୍ ଇଆଡ଼େ ଆଏସି, ହେଟା ଆଏଲା ଟ୍ରେନ୍ ଯେତେବେଲେ ଦେଖାନି, ଆଉ ଏଇଟା ଯେନ୍ତା ବି ଯାଉଛେ ଏବେ। ମାନେ ଏଇଟା ବଲାଙ୍ଗୀର ଯିବା, ବଲାଙ୍ଗୀର, ବରଗଡ଼ ଏନ୍ତା ଯିବା, କାହିଁକି ସମ୍ବଲପୁର, ତାରାକେ, ଭୁବନେଶ୍ୱର। ଆଉ ଦେଖ, ଉପରେ ଲାଗିଛେ ସୋଲାର ସିଷ୍ଟମ, ଦେଖିନିଅ। ତ ହର୍ନ ମାରଲା, ଆଉ ଏବେ ଦେଖ ଟ୍ରେନ୍ ଯେନ୍ତା ଗଡ଼ବାକେ ହେଲାନ, ଦେଖିନିଅ। ଟିକେ ଟିକେ କରି ଆସ୍ତେ ଆସ୍ତେ ଗଡ଼ୁଛେ, ଦେଖିନିଅ। ଛାଡ଼ଲା ଯେ କେତେ ସ୍ପିଡ ଖାଲି ଯାଏସି। ଦେଖ ତ, ଦେଖ ତ, ଆସ୍ତେ ଆସ୍ତେ ପୁରା ବହୁତ ସ୍ପିଡ ଯିବା। ବହୁତ ଖତରନାକ। ଦେଖ, ଦେଖ, ଆସ୍ତେ ଆସ୍ତେ କେନ୍ତା ସ୍ପିଡ ବଢ଼ଲାନ। ଦେଖ, ଆର୍ କେତେ ସ୍ପିଡ ଗଲା ଦେଖ। ଆର୍ ସ୍ପିଡ ବଢ଼ବା। ଯାଉଛେ, ଯାଉଛେ, ଯାଉଛେ। ଦେଖ କେତେ ସ୍ପିଡ ଗଲାନ ଦେଖ। ଆର୍ ସ୍ପିଡ ଚାପବା ପୁରା। ହଁ, ପଲେଇଗଲା। ଏବେ କେତେ ସ୍ପିଡ ଯିବା ଦେଖା ବି ନି ଦେ ପୁରା। ପୁରା ଚାପି ନେଇଯିବ, ମାନେ ଛୋଟିଆ ଟ୍ରେନ୍ ବେଶୀ ବଡ଼ଟା ନାଇଁ ସେ। ଦେଖ, କାମ ଚାଲିଛେ ତଲ ସାଇଡ୍। ସୋ ଗାଇସ୍, ଇଟା ଯେନ୍ତା କି ହଉଛେ ରେଲ ଗାଡ଼ି, ଟ୍ରେନ। ଇ ଭିତରେ ଇଟା କାଏଁ ଗ୍ୟାପ୍, ଭିତରେ ଇଟା କାଏଁ ଗ୍ୟାପ୍ ଅଛେ ଦେ ଉପର ତକ୍, ମାନେ ଇଟା ଡବଲ କଣ୍ଟେନର। ସୋ ଗାଇସ୍, ବୁଲି ବୁଲି ତ ବହୁତ ବୁଲି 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 ଦେନି ପୁରା। ଆଉ ଗାଇସ୍, ଟ୍ରେନ୍ ବ୍ରେକ୍ ସୁ ଦେଖମା ଚାଲ। ଇନେ କିନା ଦେଖିଥିନି ବ୍ରେକ୍ ସୁ, ଇନେ ଦେଖା ନି ଦେବା, ନାହେଲେ ଦେଖେଇ ଦେଇଥିତି। ଇନେ ଥିବା ବ୍ରେକ୍ ସୁ। ହଁ ଦେଖ, ବ୍ରେକ୍ କେନ୍ତା ଚକାକେ ରେସି। ଇନେ ଦିଶବା ନି, ନାହେଲେ ମୁଇଁ ତମକୁ ଦେଖେଇ ଦେଇଥିତି। ସୋ ଏବେ ବୁଲି ବୁଲି ତ ବହୁତ ବୁଲି ଦେନି। ଆଉ ଏନେ ଦେଖ, ଲିକ୍ କାଣା ସାଉଣ୍ଡ ହଉଛେ ଦେଖିନିଅ। ତ ଗାଇସ୍, ଇଟା ହଉଛେ ଯେନ୍ତା କି ମାନେ ପ୍ରେସର ହେ, ଯେନ୍ତା କି ଏବାଟେ ଯାଏସି ମାନେ ବ୍ରେକ୍ ଯେନ୍ ଲାଗ୍ସି ଯେ ତାର ପ୍ରେସର ହେ। ତ ଗ୍ୟାସ୍ରେ ଏକା ଏଥିରେ ବ୍ରେକ୍ ଲାଗ୍ସି ପରେ। ତ ଛାଡ଼, ଆମେ ସାଇଣ୍ଟିଷ୍ଟ ନାଇସେ କି ଇଞ୍ଜିନିୟର ନାଇସେ, ଆର୍ ଆମକୁ ଏତେ ଜାଣବାର ଦରକାର ନାଇଁନ। ତ ଛାଡ଼, ମୁଇଁ ତ ଇନେ ବୁଲି ବୁଲି ସାରି ଦେନିନ। ଆଉ ଏବେ ଟାଇମ୍ ହେଲାନ 3 ବାଜିବାଲି ମାତ୍ର ଅଛି 15 ମିନିଟ୍। ତ ଗାଇସ୍, ଯୋଉ କାଣା କି ବୋଲେ ହଷ୍ଟେଲକେ ବି ଯିବାର ଅଛି। ଆଉ ସେନେ ଯେନ୍ତା କି ମୋର୍ ବହେନକେ ଆନବାର ଅଛି ନା, ତ ଗଲେ ଯେ ଫିର୍ ସେନେ ଆଧାର କାର୍ଡ଼ ବି ମାଗସନ୍, ଆଉ ଘରର ଫ୍ୟାମିଲି ବାଲା ବା ମାନେ ପ୍ରୁଫ୍ ବି ଦିଆ ପଡ଼୍ସି, ନାହେଲେ ବାହାର ଲୋକେ ଛାଡ଼ି ବି ନି ଦିଅନ୍, ପୁରା ହେନ୍ତା ହେସି।
ତ ସେଥିଲାଗି ଯିମୁ ପହେଲା ଜଲ୍ଦି, ଆଉ ତାପରେ ସେନୁ ହଷ୍ଟେଲକେ ଯିମା, ବହେନକେ ସେନୁ କାଢ଼ମା ତାଲି। ସୋ ଗାଇସ୍, ମୁଇଁ ଫାଇନାଲି ଆସିଗଲି ମୋର୍ ସିଷ୍ଟର ମୋର୍ ହଷ୍ଟେଲକେ। ଆଉ ଦେଖ, ହଷ୍ଟେଲ ସାମ୍ନାରେ ଏବେ ଅଛେଁ। ତ ମୁଇଁ ଯାଏସିଁ ସିଷ୍ଟରକେ ମାନେ କହିଦେମି, ତ ଯିବେ ଡାକି, ଆଉ ତାପରେ ଆସିଲେ ତାପରେ ନେଇକିନା ଯିମି। ତ ଚାଲ ଯିମା ହଷ୍ଟେଲ ଭିତରକେ। ଏଇଟା ହଉଛି ମୋର୍ ବହେନର ହଷ୍ଟେଲ, ଯେନ୍ଟାକି ଦେଖିପାରୁଥିବ କି ନାଁ ଗାଁ ସବୁ ଲେଖା ହେଇଛେ। ଯାଇଥିନି ହଷ୍ଟେଲ, ତ ହଷ୍ଟେଲ ମାନେ ସନ୍ତଲାଟା ଯାଇଥିନି, ତ ମୋର୍ ବହେନକେ ଆନି ଯେନ୍ତା କହିନି, ଆଉ ମୁଇଁ ସେଇ ଯେନ୍ତା ମୁଇଁ ଫାଇନାଲି ପଲେଇ ଆସିଲିନ ଗାଁକେ। ଆଉ ମୁଇଁ ଏବେ ଗାଁରେ, ତ ଆମର୍ ଖେତ ଆଡ଼େ ରୋଡ଼ରେ ଆସିଛେଁ। ତ କାଁ ଥିଲି ବୋଇଲେ ଗାଇସ୍, ଆଉ ଏନା ଜଲ୍ଦି ବି ଆସିଗଲା। ଏବେ ଯେନ୍ତା ସନ୍ଧ୍ୟା ଟାଇମ୍ ଆସିଲାନ, ଦେଖିପାରୁଥିବ କି ସନ୍ଧ୍ୟା ଟାଇମ୍। ଏବେ ତ ମାନେ ନେଚରଟା ଦେଖିନା ସୋର୍ ପାଉଥିବ କି ସନ୍ଧ୍ୟା ଟାଇମ୍ ହେଲାନ। କାଁ ଥିଲେ ବୋଇଲେ ଗାଇସ୍, ସେନେ ଯେନ୍ତା କି ମାନେ ବର୍ଷା ହେଲା, ତ ଏବେ ଭୁର୍ ଭୁର୍ କରୁଛେ ତାହେଲେ ଟିକେ ଟିକେ ମାନେ କୁଣା ଭୁରି ପକଉଛେ। ତ ସେନେ ଯେନ୍ତା ବର୍ଷା ହେଲା, ତ ସେଥିଲାଗି ଆମେ ଷ୍ଟେସନ୍ ଆଡ଼େ ବୁଲି ଯାଇଥିନୁ। ଆଉ ବର୍ଷା ହେଲା ଯେନ୍ ଅଧା ଘଣ୍ଟା ଘଣ୍ଟେ ଅଟକି ଦେନୁ, ଆଉ ଲେଟ୍ ବି ହେଇଗଲା ଆମକୁ। ମିନିମମ୍ ହଷ୍ଟେଲ ବାହାରେ ମାନେ 4 ବାଜିଗଲା। ତ ସେଥିଲାଗି ଆସୁନ୍ ଆସୁନ୍ ଆମକୁ ମିନିମମ୍ 5, 5:30 ହେଇଗଲା, ତ ଘଣ୍ଟେ ପ୍ଲସ୍ ରାସ୍ତା। ତ କାଁ ଥିଲେ ଆଇଲା ବେଲେ ଟ୍ୟୁବୱେଲ୍ ଆନୁ ନା, ତ ସେଥିଲାଗି ଟିକେ କଲେ କଲେ ଆସବାକେ ପଡ଼ଲା। ଆଉ ମୁଇଁ ଏବେ ପଲେଇ ବି ଆସିନି ନ, ଆଉ ଏବେ ଖେତ ଆଡ଼େ ଆସିଥିନି। ତ ଗାଇସ୍, ମୁଇଁ ଏନ୍ତା କିଛି ବ୍ଲଗ୍ ଏଣ୍ଡ କରବାର ଚାହୁଁଥିନି। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖା ମାର ଗୋଟେ କିଛି ଏନ୍ତା ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ଗାଇସ୍।